ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ ସଫଳତା ପାଇଛନ୍ତି କିସ୍ ଛାତ୍ର ନନ୍ଦକିଶୋର ପାତ୍ର। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣାରେ ଲୋକମାନଙ୍କ ଲାଗି କାମ କରିବା ଲାଗି ଇଚ୍ଛା ରଖିଥିଲେ। ଆଜି ସେଥିପାଇଁ ସଫଳତା ପାଇଛନ୍ତି ବୋଲି କହିଛନ୍ତି ନନ୍ଦକିଶୋର। ଏବେ ସେ ଏଏସ୍ଓ ଚାକିରି କରୁଛନ୍ତି ଏବଂ ଚାକିରି ଭିତରେ ପାଠପଢ଼ା ଲାଗି ସମୟ ବାହାର କରି ପଢ଼ୁଥିଲେ। ତାଙ୍କ ସଫଳତାରେ ଶ୍ରେୟ ପରିବାର ଓ ପ୍ରିୟଜନଙ୍କୁ ଦେଇଛନ୍ତି ନନ୍ଦକିଶୋର ପାତ୍ର।
ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି ନନ୍ଦକିଶୋର ପାତ୍ର। ସେ ହେଉଛନ୍ତି କିସ୍ର ଛାତ୍ର, କିସ୍ରେ ପାଠ ପଢୁଥିଲେ। କିସ୍ ପରିବାର ତରଫରୁ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନନ୍ଦକିଶୋର ପାତ୍ରଙ୍କ ସହିତ କଥା ହେବା ଆସନ୍ତୁ, ସେ କ'ଣ କହୁଛନ୍ତି ଏ ପ୍ରଶାସନିକ ସେବାରେ କୃତକାର୍ଯ୍ୟ ହେଲା ପରେ କ'ଣ କହିବା। କେତେ ଖୁସି ଲାଗୁଛି?
ବହୁତ ଖୁସି ମ୍ୟାଡ଼ାମ୍।
ଖାଲି ହଠାତ୍ ରେଜଲ୍ଟ କେତେବେଳେ ଜାଣିଲ?
ଆରାଉଣ୍ଡ 6 PM, 6ଟା ଆଡ଼େ ଜାଣିଲି, ସାଙ୍ଗମାନେ କହିଲେ ଆଉ ବହୁତ ଖୁସି ଲାଗିଲା।
କେତେ ପ୍ରିପେୟାର ହେଉଥିଲ, କିସ୍ରେ ପାଠ ପଢୁଥିଲ? ପାଠ ପଢିବା ସମୟରୁ ଇଚ୍ଛା ଥିଲା ଯେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ?
ପ୍ରଶାସନିକ ସେବାରେ ଯୋଗ ଦେବା ପାଇଁ ତ ସେ ସମୟରେ ଇଚ୍ଛା ନଥିଲା, କିନ୍ତୁ ସାମନ୍ତ ସାର୍ଙ୍କର ମାନେ ଯେଉଁ ବି କ୍ୱାଲିଟି, ନିଜେ କିଛି ବି ଆଣିପାରିଲେ ଟିକେ ମୁଁ ଖୁସି ହେବି ବୋଲିକି ସମାଜ ସେବାରେ ଇଚ୍ଛା ଥିଲା। ତ ଧୀରେ ଧୀରେ ଜବ୍ ପାଇଲା ପରେ ଫାଷ୍ଟ ଫାଇନାନ୍ସିଆଲ ଷ୍ଟେବିଲିଟି ପାଇଁ ମୁଁ ଜବ୍ କରିଥିଲି। ଫାଷ୍ଟ ଟିଚର୍ ଥିଲି, ଟିଚର୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କମ୍ପ୍ୟୁଟର ଟିଚର୍ ଥିଲି। ତାପରେ କରେଣ୍ଟଲି ଅଛି ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଫାଇନାନ୍ସ ଡିପାର୍ଟମେଣ୍ଟରେ। ତାପରେ ଟିକେ ଷ୍ଟେବିଲିଟି ହେଲା ପରେ ମୁଁ ଭାବିଲି କି କିଛି ଗୋଟେ ମାନେ ପ୍ରଫେସନାଲି ଯେଉଁଟା ସେବା ହେଇପାରିବ, ସିଭିଲ୍ ସର୍ଭିସେସ୍। ସିଭିଲ୍ ସର୍ଭିସେସ୍ ଦେଲି। ସିରିୟସ୍ ଆଟେମ୍ପ୍ଟ, ଏଇଟା ସେକେଣ୍ଡ ସିରିୟସ୍ ଆଟେମ୍ପ୍ଟ। ଆଗରୁ ଦୁଇଟା ଦେଇଥିଲି, କିନ୍ତୁ ସେଟା ମାନେ ସେମିତି ଦଉ ଦଉ ଦେଇ ଦେଇଥିଲି। ତ ସାମନ୍ତ ସାର୍ଙ୍କର ଅନୁପ୍ରାଣିତ ହେଇଛି, ସେ ମୋ ଇନ୍ସପିରେସନ୍। ଆଉ
ଡର ଲାଗୁଥିଲା ଯେ ରେଜଲ୍ଟ ଆସିଲେ କ'ଣ ହବ? ଯେହେତୁ ଏଟା ମାନେ ଚାରିଥର ଆଟେମ୍ପ୍ଟ ଥିଲା, ତ ଡର ତ ନିହାତି ଲାଗୁଥିବ ଯେ ରେଜଲ୍ଟ ବାହାରିବ, କ'ଣ ହବ, ମନରେ ତ ଡର ଥିବ।
ଆକ୍ଚୁଆଲି ପ୍ରିଲିମ୍ ବହୁତ ପାଖରେ ଅଛି, ନେକ୍ସଟ ପ୍ରିଲିମ୍ଟା 27 ତାରିଖରେ ଅଛି। ସେଇଥିପାଇଁ ଟିକେ ଡର ଲାଗୁଥିଲା। ଯେହେତୁ ମୁଁ ପାଇଗଲି ସେଇଟା ଖୁସି, କିନ୍ତୁ ଯେଉଁମାନେ ପାଇନାହାନ୍ତି, ଯେଉଁ ଏଲିମିନେଟ୍ ହେଲେ, ତାଙ୍କ ପାଇଁ ଟିକେ ବହୁତ ଦୁଃଖ ଲାଗୁଛି। କାହିଁକି ଷ୍ଟ୍ରେସ୍ରେ ଥିବେ, 7 ଦିନ ଭିତରେ ସେ କେମିତି ଟାଇମ୍ ମ୍ୟାନେଜ୍ କରିବେ, ତାଙ୍କ ମେଣ୍ଟାଲ ସ୍ଥିତି, ପରିବାର ଲୋକ ସମସ୍ତେ ଫ୍ରେଣ୍ଡସ୍ ରିଲେଟିଭ୍ ପଚାରୁଥିବେ। ତ ଟିକେ ଆର୍ଲିୟର ଯେଉଁ ରେଜଲ୍ଟଟା ବାହାରୁଛି, ଏଇଟା ଟିକେ ଆର୍ଲିୟର ହେଲେ ଭଲ ହୁଅନ୍ତା କି ପିଲାଙ୍କ ମେଣ୍ଟାଲିଟି ଟିକେ ଠିକ୍ ରହିବ ଏକ୍ଜାମ୍ ପ୍ରିପେୟାର ପାଇଁ।
ଗୋଟେ ଚାକିରିରେ ଅଛ, ସେଠୁ ସମୟ ବାହାର କରିକି ପାଠ ପଢିବା ନିହାତି ଭାବରେ କଷ୍ଟ ହଉଥିବ। କେତେ ସମୟ ପାଠ ପଢା ପାଇଁ ଦଉଥିଲ?
ମାନେ ଭଲରେ 3-4 ଘଣ୍ଟା ଦେଉଥିଲି, ଯେହେତୁ ଜବ୍ରେ ଥିଲି ମ୍ୟାଡ଼ାମ୍। ତ ସିରିୟସ୍ ଦେଉଥିଲି। ଆଗରୁ ଟିକେ ବ୍ୟାକଗ୍ରାଉଣ୍ଡ ନଲେଜ ଥିଲା, ସେ ପଢ଼ିଥିଲି, ଖାଲି ରିଭିଜନ୍ ହଉ କି କରେଣ୍ଟ ଆଫେୟାରରେ ଫୋକସ୍ ଟିକେ କରୁଥିଲି।
ଓପିଏସ୍ସିର ସବଜେକ୍ଟିଭ ପାଟର୍ନ ଯେହେତୁ ରହୁଛି ସିଭିଲ ସର୍ଭିସ ପାଇଁ, କେମିତି କ'ଣ ପ୍ରିପେୟାର ହେବାକୁ ପଡିବ?
ପ୍ରିଲିମ୍ ତ ମେନ୍, ତାପରେ ମେନ୍ସ ଯେଉଁ ଏକ୍ଜାମଟା ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ମେନ୍ସର ସ୍କୋର ହିଁ ଡିଟରମାଇନ୍ କରିବ କି କେଉଁ ର୍ୟାଙ୍କ ହେବ କ'ଣ ନାହିଁ। ସେଥିପାଇଁ ମେନ୍ସ ପାଇଁ ଟିକେ ଭଲରେ ପଢ଼ିବା କଥା, ସ୍ପେଶିଆଲି ପ୍ରାକ୍ଟିସ୍, ରାଇଟିଂ ପ୍ରାକ୍ଟିସଟା। ଯେହେତୁ ଆମେ ରାଇଟିଂ ପ୍ରାକ୍ଟିସଟା ମାନେ ସ୍କୁଲିଂ କିମ୍ବା କଲେଜ ଟାଇମ୍ରୁ ଛାଡ଼ି ଦେଇଥାଉ, ମାନେ ସେତେ ହାତ ଚାଲେନି। ସେଇଥିପାଇଁ ଟିକେ ରାଇଟିଂ ପ୍ରାକ୍ଟିସ୍ କରିବା କଥା। ପ୍ରିଲିମ୍ ତ ଇମ୍ପୋର୍ଟାଣ୍ଟ, କିନ୍ତୁ ମେନ୍ସ ଏକ୍ଜାମଟା ସବୁଠୁ ଇମ୍ପୋର୍ଟାଣ୍ଟ ମୋ ହିସାବରେ।
ପରିବାର ଲୋକଙ୍କର ବିଷୟରେ କ'ଣ କହିବେ? ସେମାନେ କେତେ ସପୋର୍ଟ କରୁଥିଲେ ପାଠ ପଢିବାକୁ ନେଇକି, ଜବରେ ଥାଇକି ପ୍ରିପେୟାର ହେବା?
ପରିବାର ତ ମୋ ପାଇଁ ସବୁ କରିଛନ୍ତି। ବାପା ମା, ବଡ଼ ଭାଇ, ଭାଉଜ ଘରେ ଅଛନ୍ତି, ସିଏ ସଦାବେଳେ ମୋତେ ସପୋର୍ଟ କରନ୍ତି ସବୁଥିପାଇଁ। ପ୍ଲସ୍ ବହୁତ ସାରା ସାଙ୍ଗ ଅଛନ୍ତି। ଆଉ ମୁଁ ଯେଉଁ ଜାଗାରେ ଜବ୍ କରୁଥିଲି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଥୁଆମୂଳ ରାମପୁରରେ, ସେଠି ବି ମୋ ରୁମମେଟ୍, କଲିଗ୍ସ ମାନେ ବହୁତ ସପୋର୍ଟ କରିଥିଲେ ସେଠି ଯାହା ବି ଥିଲେ। ଆଉ ଏବେ ଏଏସ୍ଓରେ ଅଛି, ଯେଉଁ ସେକ୍ସନରେ ଅଛି, ସେଠି ଯେଉଁ ସାଙ୍ଗମାନେ ଅଛନ୍ତି, ଯେଉଁ ସେକ୍ରେଟାରୀ ସାର୍ ମାନେ, ମ୍ୟାଡ଼ାମ୍ ଅଛନ୍ତି, ସେ ବି ବହୁତ ସପୋର୍ଟିଭ୍ ଆଉ ସେ ଇନ୍ସପାୟାର କରନ୍ତି ପଢ଼ାପଢ଼ି ପାଇଁ ଆଉ ଜୀବନରେ ଯେତେ ଆଗକୁ ଯାଇପାରିବ ଯାଅ କହନ୍ତି।
ଲୋକମାନଙ୍କ ପାଇଁ ଏବେ କାମ କରିବା ପାଇଁ ଗୋଟେ ସୁଯୋଗ ମିଳିଲା ଯେ ଲୋକମାନଙ୍କ ପାଇଁ କାମ କରିପାରିବେ।
ଲୋକଙ୍କ ପାଇଁ କାମ କରିବାର ଯେଉଁ ପ୍ରୋସେସଟା ଥିଲା, ଏଇଟା ବହୁତ ଆଗରୁ ମୁଁ ଭାବିଥିଲି ଯେତେବେଳେ ମୁଁ କିସ୍ରେ ପଢ଼ୁଥିଲି। କିନ୍ତୁ ଏବେ ଯାହା ଗୋଟେ ପ୍ଲାଟଫର୍ମ ମିଳିଛି, ସେଥିପାଇଁ ମୁଁ ବହୁତ ଖୁସି। ପ୍ଲସ୍ ୟା ଦ୍ୱାରା କିଛି ମୁଁ ରିପେ କରିପାରିବି। ବହୁତ ସାମନ୍ତ ସାର୍ଙ୍କ ପାଇଁ ମୁଁ ଯାହା କଲେ ବି ସେଇଟା ମାନେ ସମୁଦ୍ରକୁ ଶଙ୍ଖେ ପାଣି। ମୋତେ ଖୁସି ଲାଗିବ କି ଯାହା ମୁଁ ସାମନ୍ତ ସାର୍ଙ୍କଠୁ ବହୁତ ମାନେ ଶିଖିଛି, କିଛି କରିବି ଭାବୁଥିଲି, ଏହି ପ୍ଲାଟଫର୍ମ ଦ୍ୱାରା ମୁଁ କିଛି କରିପାରିବି। ସେଥିପାଇଁ ମୁଁ ନିଜକୁ ମାନେ ଗର୍ବିତ ମନେ କରୁଛି ଆଉ ଖୁସି ବି ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।